ଏଉଠୁ ବସିଯିବ।
ମଝିରେ ରଖିଲା ସେ ମତେ ହଇରାଣ କରେ।
ଆଗା ଆଗା ନା ଭାଇ, ବଢିଆ ଦେଖାଯାଉଛି, ଏତେ ନୁହେଁ, ଡ୍ରେସ୍ ଖରାପ ହେଇଯିବ।
ଏଇ ଆଗଟାରେ ବ୍ୟାଗଟା ଦେଖୁନ, ମୁହଁଟା ଦେଖାଯାଉଛି।
ନା ନା, ଏତେ ସଜବାଜ ହେଇଯାଇଛନ୍ତି କଣ ପାଇଁ?
ମୁଁ ଟିକେ ଆଗକୁ ପଳେଇ ଆସିଲି।
ଆଗା।
ପଡୁଛି ବ୍ୟାଙ୍କ।
ଆଗେ ଆସ, ଆଗେ ଆସ।
ଆଉ ଆଗେ ହବନି। ଏଇ ଦୁବ ଆଉ କଦଳୀ ପତ୍ର ଏଠି ନେଇଯିବ। ହ୍ୟାଲୋ ହାଇସ୍, ଗୁଡ୍ ମର୍ଣ୍ଣିଂ। ସୁସା ସୁସା, ଟିକେ ଅନୁ, ଟିକେ ଅନ, ଟିକେ ଅନା। ନା, ରାଗୁଛୁ କାଇଁ?
କୋଉଦିନ ଯିବା
ଏଇ ବା ଏଇ।
ସେଇ
ହଁ, ତାହେଲେ 200 ଟଙ୍କା ତୋର ହେଇଥାଉ। କମାର ପଳେଇ 100 ଟଙ୍କା ଦେଲୁ, ଔପଦା ଗଲେ 150 ଲାଗିଯିବ ଭାଇ ତୋର।
କମାର ପାଳ ଗଲେ 100 ଟଙ୍କା ଦେନି।
ହଁ, ସେମାନେ ତ ବକ୍ସିସ୍ ଦେଇଥିଲା, ମାନେ ତେଲ ପଇସା ଅଧ ଲିଟର ଦେଇଥିଲା। ମୁଁ ଭାବୁଛି ପୁରା ଲିଟର ପାଇଁ ତେଲ ଦେଇଥିଲା ବୋଧେ।
ଏଠି ବାସନଟା କିଏ ରଖିଛି ଗଢିଆ?
ଦେଇଦେଲେ।
ବାସନ କିଏ, ମୁଁ କାଇଁ?
କଣ କିଏ କାଲି ଖଇ ନେଇ ଆଇଲା?
ଓହୋ, ଅଟା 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 ଅଟା।
ଅଟା ପାଇଁ ଗୋଟେ ନେଇ ତ ଏଇଟା ଖଇ ନେଇ।
ନା ନା, ଏଟା ଏ ସାଙ୍ଗରେ ଅଟା କଥା।
ସେଇଆଡେ ପୁରା ପକେଇଦେଲେ।
ଲୋକ ଆସିବା କଥା କାମ କାଇଁ ଆସିଲା, ନଡ଼ିଆ ଗଛ ପୁରା ସଫା ହେଇଯିବ ପୁରା 5ଟା line by line, 1 2 3 4 5।
ତମେ ଭାଇ ଭଉଣୀ
ଲୋ ସୁଷମା, 200 ଟଙ୍କା ଦବ, ସେଠି ରଖିଦଉନୁ ପଇସା, ନେଇ ନେଇ ବୁଝି ସବୁ ପକେଇ ଦଉନୁ ସବୁ।
ଶୁଣୁ, ତମେ ଭାଇ ଭଉଣୀ ତ କଣ କଥା ଏଇନା ଝୁଙ୍କେ ସକାଳୁ।
ଲୋ, ମୁଁ ଏଇ ମତେ ଫୋନ କରି ମୁଁ ଯିବି ସେଠିକି। ମତେ ମାନେ ଇଏ ନାହିଁ, ରାତିରେ ଶୁଏ ଏଇ ସକାଳୁ ଯିବି କାମ କରି ବ୍ୟସ୍ତ, ମାନେ ମୁଁ କ'ଣ କରିବି ଆଉ? ହଁ, ବାପା ଏଇ ଚଉରାରେ ସବୁ ମାଟି ପକେଇଛନ୍ତି, ପଞ୍ଚୁକ ଆସେ ନା, ଆଉ ତ ପ୍ଲେନ୍ କରି ଏଇଥିରେ ମୁର୍ଜ ପକେଇବା ପାଇଁ। ଆଉ ତ ଖାଲି ଉପର ପଟା ଛାଞ୍ଚ ପକେଇଛି ନା। ମୁହଁଟାକୁ ଏମିତି କରି କାହିଁ ଧୋଉଥିଲ? ଆଁ ଓଇ।
କେମିତି?
ମୁହଁଟା ଯେମିତି କହୁଛ, ଯେମିତି ଖଟଉଛନ୍ତି, ଯେମିତି ତୋ ମୁହଁରୁ ଏକ୍ସପ୍ରେସନ୍ରୁ ଜଣା ପଡ଼ୁଛି ସେମିତି। ଆଁ ଟିକେ ଅନାତି, ମୋତେ ଅନାନ୍ତି, ଦେଖିଆ, ଅନାତି ଅନାତି। ଓହୋ, ମାଉନା ଏ ସଜ ହେଇନି ବୋଲି ଟିକେ କ୍ରିମ୍ ଫ୍ରିମ୍ ମାରିନି ତ, ସେଇଥିପାଇଁ ଅନେଇ ତା ଖରାପ ଲାଗୁଛି। ବିନା ମେକଅପ୍ରେ କେମିତି ଦେଖାଯିବି ସେଇଥିପାଇଁ ସେ ନା। ଆମର ସବୁ କାମରେ ଏଠି ବାପା ଆମର ସବୁ ଆଜି ଘର କାମ କିଛି ଆସିଥିଲେ, କାମ କରିଦେଲେ। କି ପାନ? ଡିଲେକ୍ସ ମିଠା ନା ତମର କ'ଣଟା ପାନ? ଶିବ ସୁରଭି ନା? ମାଉନା।
ନଡ଼ିଆ ବାପା ଆଣିଛନ୍ତି, କଦଳୀ ଅଛି ନା? ଆଉ ଯୋଉ ଦିଟା କଦଳୀ ଝୁଲାରେ ପଡିଛି, ତାକୁ ଲସି ବନେଇ ଦେଇଥାଅ।
ବାପା ନଡ଼ିଆ ଖୋଲି ଗାଁ ଦେନି, ମୁଁ କହୁଛି ମୁଁ ବାଣ୍ଟିବି ଗାଁର।
ଗାଁରେ ବାଣ୍ଟନ୍ତୁ।
ଆଣିଛି।
କ'ଣ ହେଲା? ଭଲ ତ ବାଣ୍ଟିଲେ, କ'ଣ ତୋର ଅସୁବିଧା? ମୁଁ କଣ ଆଣିଥିଲି ଗାଁରେ ବାଣ୍ଟିବି ଆଉ ତାଙ୍କର ଆଉ ଭାଇ ତ ଆସିବେ କହିଲେ ମିଠା ଫିଠା କିଛି ଘିନି ଆସିବେ ନା। ଓ ନା ନା, ସେ ସାଙ୍ଗରୁ ବୁଲତେ ଆଇଥିଲା, ବୁଲତେ ଆଇଲା, ଏବେ ବୁଲିବାକୁ ଆସିବ। ସରି ସରି, ଘର ପାଖକୁ ଆସିଲେ, ଘର ପାଖରୁ ଆସିଲେ ମିଠା ଆଣିଥାଉ। ଶୁଣୁନ ଅନର ନା, ଠିକ ନା?
ଜାଣିଛ ପୁଣି ବହୁତ। ସାନ ଭାଇଟି କଣ ଆଣିବ ମିଠା?
ଭାଇ।
ଭାଇ ହେଲେ ମିଠା ଆଣିବ।
ବଡ ଭାଇ।
ସାନ ଭାଇ ପାଖକୁ ଆଇଲେ ଭଉଣୀ ଖୁସି।
ଆଚ୍ଛା।
ଆଣିବା କିଛି ଦବା ଦରକାର।
ତାହେଲେ ବଡ ଭାଇ ଆସିଲେ ଖୁସି।
ପାଖରେ ଆସିବା ଦରକାର।
ବଡ ଭାଇ ଏଇ ସାଙ୍ଗେ ସାଙ୍ଗେ ବାପିକି ଫୋନ କରିବି ନା, ବାପିକୁ ତ ସାନ, ସେଇଥିପାଇଁ କହିଦେଲା। ଆଉ ବଡ ଭାଇ ଦେବେ, ଭଉଣୀ କଥା ବୁଝିବେ, ଏଇଆ କଥା। ସାନ ଭାଇ ବିନ୍ଦାସ ଆସିବ, ଖାଇବା ପିଇବା, ବୁଲିକି ଯିବ। ଏଇ ମାନେ ଏବେ ଆମେ ପମର ମୋର ଟିକେ ବାହାରିଛୁ, ଗୋଟେ ଜାଗା ଯିବୁ।
ତମ କତୁ ନେଇକି
ଆମ ପୁଅ ଏଇଖିଣି ଉଠିକି, ଜଷ୍ଟ ଉଠିକି ମୁହଁ ପଇସା ଗଣୁଛି ବସିକି। ବାପ, ପଇସା କଣ, କେତେ ପଇସା ଅଛି ତାର? ତାର ଅଛି 50,500 ଟଙ୍କା ତା ପାଖରେ। ଏପଟେ ପମି ବାହାରୁଛନ୍ତି। ସଇଲା, ଟିକେ ଶୋଇ ପଡ଼ିଲୁଣି କାହିଁକି ମନ ନା ନିଦ ଲାଗିଲାଣି ନା? ଓ ଟିକେ କିଛି ବନେଇକି ଦେ ଖାଇବା ପାଇଁ। ସତରେ ଶୋଇପଡ଼ିଲା ନା କିସ? ତମର ସରିଗଲା? ହୁଁ, ନାଟକ। ଏଇ ଚାଲ ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ଏଣେ ଯିବୁ ଗୋଟେ ବହୁତ ବଢିଆ ଜାଗା। ଦଉନ ତାକୁ।
କଣ?
କଣ କହୁଛି, ରଖିଦେ।
ସାଇତି ରଖିନି।
କଣ ସାଇତି ରଖିବାକୁ କହୁଛି?
କୋଉଠି ସାଇତି ସେ ରଖି?
ହଁ, ରଖିଦେ ସାଇତି କିସ। ସେ ଚାବି ତ ଖୋଲିବୁନି ମାନସ ହେଲା।
ବଙ୍କା କେମିତି ନାଇଦିନ?
ବଙ୍କା ଶାଢୀ।
କଣ?
ଆସ ଆସ।
ସରିଯାଇଛି ନା ତମର?
ହଁ, ମୋର ଏଠି ବାପାଙ୍କ। ହ୍ୟାଲୋ, ଟାଟା। ତମକୁ ଏତେ କ୍ୱେଶ୍ଚନର ଆନ୍ସର ମୁଁ ଦେଇପାରିବିନି।
ବୁଝିଲେ? କୋଉଠିକି ଯିବି କୋଉଠିକି ନାହିଁ, ତୁମ କ'ଣ କହିକି ଯିବି ନା? ଏଇ କହିକି ଯିବି ନା? ଏଁ ଚିଙ୍ଗିଡ଼ି, क्या लाऊं तेरे लिए बोल? हैं?
ଅଣ୍ଡା ଚକୋଲେଟ।
କିସ ଦେଇ ସେ ସବୁବେଳେ ସେ କହୁଛି ଅଣ୍ଡା ଚକୋଲେଟ୍, ଅଣ୍ଡା ଚକୋଲେଟ୍। କ'ଣ ବାହାରୁଛି ଅଣ୍ଡା ଚକୋଲେଟ୍? ଏତିକି ଦେଖିଲେ ବାହାରୁଛି ତା ଦେହରୁ ଅଠା ଭଳିଆ ଟିକେ।
ଯୋଉ ବାହାରିଛି।
କି ଖାଣା ବାହାରୁଛି ତା ଦେହରୁ? ଆଁ?
ସାଇକେଲ।
ସାଇକେଲ ଚଲେଇ ବସି ଚଲେଇକି ନେଇପାରିବୁ ନା ମତେ ବସେଇକି?
ନା।
ନେଇଯିବୁ ନା?
ବାଲା।
ବାବା, ଆଉ କ'ଣ ଡୋଜର ଫୋଜର କିଣିବା ନା କ'ଣ?
ନା।
ନୁନୁ କହୁଥିଲା ତାର ଗୋଟେ ଡୋଜର କିଣିବ। ତା ଗାଲ କାଇଁ ଲାଲ ହେଇଛି? ଆମ ଘରେ ତୋର ଗୁରା ପଡ଼ିଗଲା ନା କ'ଣ କହୁନି ଆସି? ଏ ଚିଙ୍ଗିଡ଼ି।
ନେନ୍ 100 ଟଙ୍କା ଧାରନ୍ତି।
100 ଟଙ୍କା, 100 ଟଙ୍କା ନାହିଁ, 500 1000 ମାଗ, ଏଠି 100 ଟଙ୍କା ନାହିଁ। ନା ନା, ସେ ଉଠିଲା କି ଭଲରେ ଖେଳୁଛି, ତା ହାତ ଲାଗୁଛି। ବୁଝା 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 ଧରିକି ବାସ୍ ବାସ୍, ହେଇଗଲା ହେଇଗଲା, ଶିଖିଗଲା, ବାସ୍ ଥାଉ। ଡାକୁଛ ତ ଅଜା ଖାଇବ, ସେ ଆସୁ ଆସୁ ଖାଇବ। ତା ଅଜା କ'ଣ କରୁଛି? ଅଜା କାମ କରୁନା ଯାଇକି? ହଁ, ପାଟ କ'ଣ କରୁଛୁ? କାମ କରିବୁନି ନା? ମୁଁ ଦେଖିବା, ମୁଁ ଦେଖିବା। ଏ ଆସ ଆସ, ଲେଟ୍ କରୁନି, ସନ୍ଧ୍ୟା ହେଇଗଲା। ଟାଟା ମାନ, ଟାଟା, ବାଏ ବାଏ।
ଏଇଟା ନିନ।
ପିନ୍ଧିବା ଆଉ କେତେଟା ବେଲ୍ଟ ନେବି? ଗୋଟେ ବେଲ୍ଟ ତ ହେଇଗଲା।
ସରିଲା ନା? ଭାଇ ଗାଡ଼ି ରେଡି କରିବି। ଭାଇ ପୁରା ହିରୋ ଭଳିଆ ଦେଖାଉଛନ୍ତି। ହାଁ? ନା, ଘର ଭିତରୁ ସିନା ବସେଇ ନେଇଥାନ୍ତ। ହଁ।
ଘର ଭିତରେ ବସେଇକି ଆଣି ହବନି, ଗାଁ ଲୋକ ଖରା ହେବେ।
କି ଆମ ଘର ଆମ ଗାଡ଼ି, ଗାଁ ଲୋକ କିଏ?
ମୋ ଡ୍ରେସଟା ଖୋଲିଦେନେ ମାନେ ମୁଣ୍ଡ ଲାଗିବ। ବସ।
ଏଉଠୁ ବସିଯିବ।
ମଝିରେ ଖେଳ, ସେଇ ମତେ ହଇରାଣ କରିବା।
ଆଗା ଆଗା ନା ଭାଇ, ବଢିଆ ଦେଖାଯାଉଛି, ଏତେ ନୁହେଁ, ଡ୍ରେସ୍ ଖରାପ ହେଇଯିବ।
ମୁହଁଟା ଦେଖାଯାଉଛି।
ନା ନା, ଏତେ ସଜବାଜ ହେଇଯାଇଛନ୍ତି କଣ ପାଇଁ?
ମୁଁ ଟିକେ ଆଗକୁ ପଳେଇ ଆସିବି ନହେଲେ।
ଆଗା।
ପଡୁଛି ବ୍ୟାଙ୍କ।
ଆଗେ ଆସ, ଆଗେ ଆସ।
ଆଉ ଆଗେ ହବନି।
ହେଲା।
ହଁ, ସେଇଟା ଗଳେଇ ଦିଅ ହାତରେ। ମୋବାଇଲ ଆଣିଛ ନା?
ଚାଲ, ଟାଟା, ବାଏ ବାଏ, ଜଲ୍ଦି ପଳେଇ ଆସ, ଦେଖିଯିବ।
ହଁ, ଦଉଛି। ହେଇଗଲା ତ। କ'ଣ ନେବ? ଆସ ଟିକେ ପିଜା ଖାଇଦେବା ଦୁଇଟା। ନେବ ନା ତୁମେ? ସେ ତ ନନଭେଜ୍ ଖାଇବେନି, ଭେଜ୍ ନମକିନ୍ ନେଇଯିବ। ଆଉ ଦୁଇଟା ପିଜା ଖାଇଦେଇକି ଏଇଠି ପଳେଇବା ଘରକୁ। ଆଉ ଗଲେ ଜାଣିପାରିବେ ଆପଣ କେଉଁଠିକି ଆସିବୁ ଆମେ କ'ଣ ନାହିଁ। ତ ବାସ୍ ପହଞ୍ଚିବୁ, ସନ୍ଧ୍ୟା ହେଇଗଲାଣି। କଟଲେଟ୍, ହଁ, ଖାଇବା ଖାଇବା। ଭାଇ, ଗୋଟେ କଟଲେଟ୍ ବି ଦେଇଦିଅ ଭେଜ୍। ନା, ଭେଜ୍ ଭେଜ୍ ଚିକେନଟା ଅଲଗା କରିଦେବ, ସେପାରେଟ୍। ଆଉ କ'ଣ ଖାଇବ? ଆଉ କ'ଣ ଖାଇବ? ଭେଜ୍ କଟଲେଟ୍ ଆଉ କିଛି ଭେଜ୍ ପିଜା। ଢେର ଦିନ ଧରି ଇଚ୍ଛା ଥିଲା, ଯିବା ବେଳକୁ ପୁଅ ପାଇଁ ଗୋଟେ ନେଇଯିବ ପିଜା। ତାର ଇଚ୍ଛା ପିଜା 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 ଖାଇବାକୁ। ଆଉ ଗଲେ ତ ତାଙ୍କ ଘରେ ଖାଇବୁ। ଆଉ କିଛି ସମୟ ପରେ ଆପଣମାନେ ଆମେ ଯାଇ ପହଞ୍ଚିବୁ। ତାପରେ ପହଞ୍ଚିଲା ପରେ ଆପଣମାନେ ଜାଣିପାରିବେ କେଉଁଠିକି ଆସିବୁ କ'ଣ ନାହିଁ, କ'ଣ ଘର ପାଇଁ କ'ଣ ଜିନିଷ ପତ୍ର ଟିକେ କିଣିଦେଇକି ନେଇକି ଯିବୁ। ପୁରା ଶୀତ ଥଣ୍ଡା ପଡ଼ିଯାଇଛି ପୁରା, ଆଇଲୁ ନା ପୁରା। ଏଇ ନେଇ ଆସ, ଯିବା ବେଳକୁ ନେଇଯା। ହଁ, ଏଇଠି ନା? ହଁ, ଠିକ୍ ଅଛି। ପନିର ପିଜା ଆଜ୍ଞା। ଟମାଟୋ ଚିକେନ୍ ଭଲ ଲାଗୁଛି ନା? ସେ ଆମେ ଯେମିତି ବନାନ୍ତି ସେମିତି ନାହିଁ, ରେଡ଼ିମେଡ଼୍ ନା, ସେତେ ଭଲ ଲାଗିବ। ଘରେ ବନେଇଲେ ଟିକେ ବେଶୀ ଷ୍ଟଫିଂ ଆଉ ଯେଉଁଟା ପିଜା ସପ୍ରୁ ମଗେଇ ସେଇଟା ଭଲ ହେଇଥିବ। ପୁରା ଚିଜ୍ ଉପରେ ଗାର୍ନିସିଂ ହେଇଥିବ, ଭଲ ହେଇଥିବ। ଖାଲି ମସଲା ଅଳ୍ପ ଟିକେ ଚିଜ୍, ଆଉ ପାଉ ଭଳିଆ ଲାଗୁଛି। ଚଳିବ, ଟିକେ ସ୍ପାଇସି ଲାଗୁଛି କିନ୍ତୁ ଭଲ ଟେଷ୍ଟ। ଆଉ କଟଲେଟ୍ ତ ସେ ଖାଇବେ, ଭେଜ୍ କଟଲେଟ୍। ମୋତେ ଅଧେ ତ ତୁମେ ଅଧେ ଖାଇବ। ଖାଇଦିଅ ଖାଇଦିଅ, ଭଲ ଲାଗୁଛି ନା? ମୋର ଟିକେ ସ୍ପାଇସ୍ ଲାଗୁଛି, ବହୁତ ରାଗ, ବହୁତ ସ୍ପାଇସ୍। ଗୋଟେ ହେଲା କଟଲେଟ୍।
ହେଲା, ଏଇଠି ପଚାରିଲେ ଏଇଠି କିଛି ନେଇଯିବା ଆଉ। ହଁ, ଓଡ଼ିଶା ବେକରୀ ହାଉସ୍। ଆଉ ଖାଇବା ତ ସରିଗଲା ଆମର। ଆଉ କ'ଣ ନେଇଗଲୁ ଘରକୁ ପାର୍ସଲ। ପେମେଣ୍ଟ କରୁଛନ୍ତି, ପେମେଣ୍ଟ କରିକିନା ପଳେଇବୁ। 55 କରିଦେବ ଭଲ, 50 ଟଙ୍କା ଅଧିକ ନେଲେ କିଛି ହବ ନା କ'ଣ? ମା ସେ ତାଙ୍କେ ଆସିଲେ ଆଉ ସେ ତିନି ଜଣ ସାଙ୍ଗ ହେଇକିନା ଟିକେ ଆସିବେ। ଆଉ ତୁମେ କିଛି ନେବନି? ହେଇଗଲା, ଗାଡ଼ି ନେଇଗଲ। ଯିବା ଯିବା। ଏବେ କ'ଣ କରୁଛ ମୋବାଇଲରେ? ଆଁ, ତାହେଲେ ଆଉ ଗୋଟେ ପୁଚୁଆ ଫୁଚୁଆ କିଛି ଖାଇଛ, ଗୁପଚୁପ ଫୁପଚୁପ। ଭୋକ ଲାଗିଥିଲା କହ ସାଙ୍ଗରେ। ଗୋଟେ ପିଜାରେ କିସ ହବ? ଆଁ, ଆଉ ଗୋଟେ କିଛି ନେଇଯିବା। ଭାଇ ଘରେ ଯାଉଛୁ, ଖାଇବୁ। କ'ଣ ଦେବେ ଖାଇଦେ ଭାଇ ଘରେ ଦେଖିନା ଗୋଟେ। ତ ଆମେ ଯେ କହୁଥିଲୁ ଭାଇଙ୍କ ଘରକୁ ଆସିବୁ ବୋଲିକି, ଆସିକି ପହଞ୍ଚିଲୁ ଭାଇଙ୍କ ଘରେ। ଆଉ ଭିତରକୁ ଗଲେ ଜାଣିପାରିବେ ଆପଣ, ଟିକେ ଟିକେ ଜାଣିନିଅନ୍ତୁ। ଛିଡ଼ା ହୁଏ, ମୋତେ ଅନ୍ଧାର ଛାଡ଼ି ପଳେଇବ। ଦେଖନ୍ତୁ, ଆମେ ଆକ୍ଚୁଆଲି ଆଇଛୁ ସଞ୍ଜୟ ଭାଇଙ୍କ ଘରକୁ, ଆଉ ଟିକେ କାମ ଥିଲା। ହେରି ଡୋର୍ ଖୋଲୁନି, କିଏ ଅଛ ନା ଦେଖନ୍ତୁ।
ଘରେ କିଏ ଅଛ ନା? ଘରେ କିଏ ଅଛ ନା?
ଫୋନରେ କଥା ହଉଛି। ବୋଉ ନାହାନ୍ତି ବୋଧେ।
ଘରେ କିଏ ଅଛ ନା?